ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ପରିସରରେ ଉଦ୍ୟୋଗ ଫ୍ରୋଜିଟ୍ ଆନୁକୂଲ୍ୟରେ ଫ୍ରୋଜିଟ୍ ମିଟ୍ 2022 ଅନୁଷ୍ଠିତ ହୋଇଯାଇଛି। ପୂର୍ବ ଭାରତର ଅନ୍ୟତମ ଶ୍ରେଷ୍ଠ ତଥା ଓଡ଼ିଶାର ଏକ ନମ୍ବର ମସଲା ଉଦ୍ୟୋଗୀ ରୁଚି ଫୁଡ୍ ଲାଇନ୍ର ଅନ୍ୟତମ ଶାଖା ଫ୍ରୋଜିଟ୍ ଚଳିତ ବର୍ଷ ତାର ଭିତ୍ତିଭୂମିକୁ ବିସ୍ତୀର୍ଣ୍ଣ କରିବା ପାଇଁ ତଥା ଖାଉଟିମାନଙ୍କୁ ସୁବିଧାରେ ଓ ସହଜରେ ବିଭିନ୍ନ ଜିନିଷ ଅନଲାଇନ୍ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନିର୍ଦ୍ଦେଶିକା ରଶ୍ମି ସାହୁଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟନ କରିଥିଲେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ରୁଚି ଫୁଡ୍ ଲାଇନ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରୁଚିର ନିର୍ଦ୍ଦେଶିକା ସଙ୍ଗୀତା ସାହୁ, ନିର୍ଦ୍ଦେଶକ ଅରବିନ୍ଦ ସାହୁ। 2012ରେ ଓଡ଼ିଶାରେ ଜନ୍ମ ନେଇଥିବା ଫ୍ରୋଜିଟ୍ 10 ବର୍ଷ ମଧ୍ୟରେ ବିଭିନ୍ନ ପ୍ରିମିୟମ୍ ସ୍ୱାସ୍ଥ୍ୟ ଉପଯୋଗୀ ମୃଦୁ ପାନୀୟ, bakery, frozen food, ready to eat, ready to cook ଖାଦ୍ୟ ପ୍ରସ୍ତୁତ କରି ବେଶ୍ ଲୋକାଦୃତ ହୋଇପାରିଛି ବୋଲି ପ୍ରକାଶ କରିଥିଲେ ଶ୍ରୀମତୀ ରଶ୍ମି ସାହୁ।
ନୂଆ ପ୍ଲାଟଫର୍ମ ଯେଉଁଟାକି home delivery and e-commerce ପ୍ଲାଟଫର୍ମକୁ ଲଞ୍ଚ କରିବା ପାଇଁ ଆଉ ଲୋକମାନଙ୍କ ପାଖରେ ଆମର ଯେଉଁ ଫ୍ରାଞ୍ଚାଇଜି ଆଉଟଲେଟ୍ ରିଲେଟେଡ଼୍ ଲୋକଙ୍କ ପାଖରେ କେମିତି ଆମେ ଏଇଟା ଅପରେଟ୍ କରିବା, କେମିତି ଲୋକଙ୍କ କତିରେ ସବୁ ଇନଫର୍ମେସନ୍ ପହଞ୍ଚାଇବା, ସେଇଥିପାଇଁ ଆମେ ଏଇ ଇଭେଣ୍ଟଟା କରିଛେ। ଗୋଟେ କ୍ୟାଟେଗୋରୀ ଅଫ୍ ବ୍ରେକଫାଷ୍ଟ ସିରିୟଲ୍ସ ଆଉ ହେଲ୍ଥ ପ୍ରଡ଼କ୍ଟସକୁ ନେଇକି ସେ ବ୍ରାଣ୍ଡ ମିନ୍ କରୁଛି। ତ ଆମେ ସ୍ଲୋଲି ସ୍ଲୋଲି ଏଥିରେ ଆହୁରି ପ୍ରଡ଼କ୍ଟସ୍ ଲଞ୍ଚ କରିବୁ ଇନ୍ କମିଂ ଇୟର୍ସ। ତ ଏବେ ଇନିସିଆଲି ଆମେ ବ୍ରେକଫାଷ୍ଟ ସିରିୟଲ୍ସ ଲଞ୍ଚ କରୁଛୁ।
ଏହି ଅବସରରେ ଫ୍ରୋଜିଟ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଫ୍ରାଞ୍ଚାଇଜ୍ ମଡେଲ ଉଦ୍ଘାଟନ କରାଯାଇଥିବା ବେଳେ ଏହି ମଡେଲ ଓଡ଼ିଶାରେ ଯୁବ ବ୍ୟବସାୟୀଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମ ଯୋଗାଇବ ବୋଲି ପ୍ରକାଶ କରିଥିଲେ ଶ୍ରୀମତୀ ସଙ୍ଗୀତା ସାହୁ। ଏହି କାର୍ଯ୍ୟକ୍ରମର ଆକର୍ଷଣ ଥିଲା ଫାର୍ମ ବି ପ୍ରଡକ୍ସନର ଶୁଭ ଉନ୍ମୋଚନ। ରୁଚି ଓ ଫ୍ରୋଜିଟ୍ର ସଫଳତା ପରେ ଫାର୍ମ ବି ଖାଦ୍ୟ ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ଖାଉଟିମାନଙ୍କୁ ବେଶ୍ ଉତ୍ସାହିତ କରିବ ବୋଲି ପ୍ରକାଶ କରିଥିଲେ ଡକ୍ଟର ଶରତ କୁମାର ସାହୁ। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପିକା ମାନସୀ, ଉପସ୍ଥାପକ ଉଲ୍ଲାସ ସଂଯୋଜନା କରିଥିବା ବେଳେ ସହଯୋଗ କରିଥିଲେ ଜ୍ୟୋତିପ୍ରୀତ ସିଂ।
ରୁଚି number one brand in masala ଓଡ଼ିଶାରେ, ଇଷ୍ଟର୍ଣ୍ଣ ରିଜିଅନ୍ରେ ଆଉ ଓଡ଼ିଶା ବାହାରେ ବି number one pasta brand, number one ଗୋଟେ ଓଡ଼ିଆ ବ୍ରାଣ୍ଡ ହିସାବରେ ରୁଚି ଯେଉଁ ବେଞ୍ଚମାର୍କ ସେଟ୍ କରିଛି କିଛି ଅଣ୍ଟରପ୍ରିନର୍ସମାନଙ୍କ ପାଇଁ, ଯେ ସେମାନେ ବି ଆଜି ଇନ୍ସପାୟାର ହେଇଛନ୍ତି, ସେମାନେ କିଛି ନୂଆ ପ୍ରଡ଼କ୍ଟ, ନୂଆ ଭେଞ୍ଚର୍ସ ଓଡ଼ିଶାରେ ଆଣିକି ଦେଖାଇବା ପାଇଁ। ତ ଓଡ଼ିଶା ଏମିତି ଆଗକୁ ଆହୁରି ଗ୍ରୋ କରୁ, ଏଇଟା ଆମର ଇଚ୍ଛା। ତ ଆମେ ପ୍ରତ୍ୟେକ କୋଣ ପ୍ରତି କୋଣରେ ଲୋକମାନଙ୍କର କେଉଁଠି ନା କେଉଁଠି ତାଙ୍କ ରକ୍ତରେ ମିଶିକି ଅଛୁ। ତ ଯେଉଁଟା ବ୍ଲଡ଼ରେ ମିଶୁଛି, ଆମେ ସେଥିରେ ଏକ୍ସଟ୍ରିମଲି କେୟାର ନେଉଛୁ ଫୁଡ଼୍ ପ୍ରଡ଼କ୍ଟସକୁ ହାଇଜିନ୍ ରଖିବା ପାଇଁ। ଏଇଭଳିଆ ଚ୍ୟାଲେଞ୍ଜିଂ ସମୟରେ, କୋଭିଡ଼ ସମୟରେ ବି ଆମେ ମାସ୍କ, ସାନିଟାଇଜର, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଉ ହାଇଜିନ୍ ରଖିକି, କ୍ଲିନ୍ ରଖିକି ଆମେ ଆମର ପ୍ରୋସେସିଂ ଗୁଡ଼ାକ ଆମେ କରୁ ଆଉ ଆମର ଫିନିଶ୍ ପ୍ରଡ଼କ୍ଟସ୍ ଲୋକମାନଙ୍କ ପାଖରେ ନେଇକି ପହଞ୍ଚାଉ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, freetospeak.in।